୨୫ ବର୍ଷ ଉପରେ ରାଜନୀତିକ ତପସ୍ୟା, ଲୋକସେବାର ସାଧନା, ନିର୍ବିବାଦୀୟ ବ୍ୟକ୍ତିତ୍ୱ, ଜନମଙ୍ଗଳକାରୀ ଯୋଜନାମାନଙ୍କର ଜନକ, ମହିଳା ସଶକ୍ତିକରଣର ପୁରୋଧା, ରାଜନୀତିର ବିସ୍ମୟ ଆର୍ ଚର୍ଚ୍ଚିତ ନାଁ ନବୀନ ପଟ୍ଟନାୟକ। ସବୁବେଳେ ଲୋକଙ୍କର ଭରସା ଜିତି ଆସୁଥିବାର ନେତା ନବୀନ ଇଥର ବଲାଙ୍ଗୀର ମାଇଟକେ ବାଛିଛନ୍। ଆର୍ ଯେତେବେଲେ ସେନେ ପ୍ରଚାର ମଇଦାନକେ ଆଇଜ ଉତରୁଛନ୍, ତାଙ୍କୁ ସ୍ୱାଗତ କରବାର୍ ଲାଗି ଲୋକଙ୍କର ଭିତରେ ଗୁର୍ଦୁ ଉସ୍ନାକି।
ମୁଇଁ ଗୋଟେ ଫାଷ୍ଟ ଭୋଟର ହେମି ଏଥର। ଆଉ ମୁଇଁ ଆଜି ଛୁଆ ବେଲୁ ମୁଇଁ ଯାହା ଦେଖି ଆସୁଛେ ନବୀନ ପଟ୍ଟନାୟକକେ, ତାଙ୍କର କାମ ଦେଖି ଆସୁଛେ, ଯେନ୍ ଡେଭଲପମେଣ୍ଟ ଜିନିଷଟା ଦେଖି ଆସୁଛେ। ଏଥର କଣ୍ଟାବାଞ୍ଜି ଥ୍ରୁରୁ ତାପରେ ଆମର ବିଧାୟକ ହଉଛନ୍, ଆଉ ସେଇ ଜିନିଷଟା ବହୁତ ଖୁସି ଲାଗୁଛେ ଯେ ଯଦି ମୁଇଁ ମୋର୍ ଫାଷ୍ଟ ଭୋଟଟା ତାହାକୁ ଦଉଛେଁ, ଆଉ ସେଟା ହିଁ ଆଶା କର୍ମି ଯେ ଡେଭଲପମେଣ୍ଟ ଯେନ୍ତା ଚାଲି ଆସୁଛେ ସେନ୍ତା ହିଁ ଡେଭଲପମେଣ୍ଟ ରହେବା। ନିହାତି ଭାବେ ଆମେ ବହୁତ ଖୁସି ଅଛୁ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜ୍ଞା କଣ୍ଟାବାଞ୍ଜି ଥ୍ରୁରୁ ଆଉ ଥରେ ଆମର ବଲାଙ୍ଗୀର ଜିଲ୍ଲାର ମୁଖ୍ୟମନ୍ତ୍ରୀ ଆଉ ଥରେ ହେବେ। ଆଉ ଏଇଟା ଗୋଟେ ଖୁସିର ଜିନିଷ ଯେ ଷଷ୍ଠ ଥର ଲାଗି ଆଉ ଥରେ ନବୀନ ପଟ୍ଟନାୟକ ଆଜ୍ଞା ମୁଖ୍ୟମନ୍ତ୍ରୀ ହେବେ।
ଆଗରୁ କାଣା ଥିଲା କି ଆମ CM ଯେଟା କି ବରଗଡ଼ରେ ଉଠୁଥିଲେ, ତ ବରଗଡ଼ ଲାଗି କରିଛନ୍ କିଛି। ଏବେ ଯେହେତୁ କଣ୍ଟାବାଞ୍ଜି ବିଧାନସଭାରେ ଉଠୁଛନ୍, ବାଧ୍ୟ ତାଙ୍କର ନଜର ଥିବା ବଲାଙ୍ଗୀର ଉପରେ, କିଛି ଡେଭଲପ୍ ଉପରେ ହେଲେ ସେଟା ହିଁ କରିବେ। ଆମେ ଚାହୁଁଛୁ କରୁ ସେଟା, ସେ ଜିତୁ ଆଉ ଆମର ବଲାଙ୍ଗୀର ଲାଗି ହିଁ କାମ କରୁ, ଆମେ ଏଇଟା ଏକା ଚାହୁଁଛୁ। ଯଦି CM candidate ଆମର ବଲାଙ୍ଗୀର ଜିଲ୍ଲାର ଗୋଟେ କଣ୍ଟାବାଞ୍ଜି ବିଧାନସଭା ମଣ୍ଡଳୀରେ ଉଠୁଛନ୍, ଯେନ୍ତା କଲେ ବି ଗୋଟେ ଖୁସି ଲାଗ୍ବା। ବାଧ୍ୟ ସେ ତାକର ମନେ କିଛି ଭାବିଥିବେ ବଲାଙ୍ଗୀର ଜିଲ୍ଲା ଲାଗି, ସେଥିର ଲାଗି ଆମର କଣ୍ଟାବାଞ୍ଜି ବିଧାନସଭା ମଣ୍ଡଳୀରେ ଉଠୁଛନ୍। ଭୋଟ ତ ଦେମୁ, ଏଟା ଆମର ସାମ୍ବିଧାନିକ ଅଧିକାର ଅଛି ଯେ ଭୋଟ ଦେବାଟା, ଏଟା ବାଧ୍ୟ ଦେମୁ ଆମେ।
ରାଜନୀତିନେ ମର୍ଯ୍ୟାଦା ଭିତରେ ରହିକରି କେନ୍ତା କରି ନିରବଚ୍ଛିନ୍ନ ହିସାବେ ଜିତି ହେସି, ତାର ଉଦାହରଣ ନବୀନ ପଟ୍ଟନାୟକ। ଖାଲି ନିଜର କାମର ନାଁନେ ଭୋଟ ମାଗୁଥିବାର ଆର୍ ଜିତି ଚାଲିଥିବାର ଅପ୍ରତିଦ୍ୱନ୍ଦ୍ୱୀ ରାଜନେତା ନବୀନ ପଟ୍ଟନାୟକ। ଭିନ୍ନ ଭିନ୍ନ ପ୍ରକାରର ରାଜନୈତିକ ଲହର ସାମ୍ନାଥି ନିଜର ସ୍ୱତନ୍ତ୍ର ଲହର ପ୍ରତିଷ୍ଠା କରିଥିବାର ରାଜନେତା ନବୀନ ପଟ୍ଟନାୟକ।
ଆମେ ବହୁତ ଖୁସି ଅଛୁ, କାହିଁକି ଆମର ବଲାଙ୍ଗୀରରୁ ଏଇଟା 2 ନମ୍ବର ଥର ଲାଗି ଗୋଟେ CM ଯିବେ। କାହିଁ ଲାଗି ଆର୍ ଏନ୍ ସିଂ, ଆପଣମାନେ ଜାଣିଛନ୍, ଆର୍ ଏନ୍ ସିଂ ଇନର ଫାଷ୍ଟ CM ଥିଲେ। ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ଗୋଟେ ରେକର୍ଡ଼ କରାଲେ ଯାଉଛନ୍, ଷଷ୍ଠ ଥର ଲାଗି ଓଡ଼ିଶାର ଦାୟିତ୍ୱ ନେବାର୍ ଯାଉଛନ୍, ସେତେବେଳକେ ସେ ବଲାଙ୍ଗୀରକେ ବାଛିଛନ୍। ସେଥିର୍ଲାଗି ଆମେ ବହୁତ ଖୁସି ଅଛୁ। ଆପଣମାନେ ଭଲସେ ଜାଣିଛନ୍, ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଣ୍ଟାବାଞ୍ଜିରୁ ବିଧାୟକ ହିସାବରେ ଯେତେବେଳେ ନିଜେ ନିଜେ ଡିକ୍ଲେୟାର କଲେ, ସେତେବେଳେ ବିରୋଧୀ ମହଲେ ଛାନିଆ, କାହିଁକି ସେମାନେ ଭୟଭୀତ ହେଇକିରି ଅଛନ୍। ଯେନ୍ ସ୍ୱପ୍ନଟା ଦେଖୁଥିଲେ ବିରୋଧୀ, ସେଟା ପୁରା ଛାରଖାର ସାରିଲାନ। କାହିଁକି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ କଣ୍ଟାବାଞ୍ଜିରୁ ବିଧାୟକ ହେବେ, ନିହାତି ଭାବେ ବଲାଙ୍ଗୀର ଜିଲ୍ଲାର 5ରୁ 5 MLA ଆଉ ସୋନପୁର ଜିଲ୍ଲାର 2ରୁ 2 MLA ଆଉ MP ଜିତିକିରି ଆସିବେ, ଯାହାଫଳରେ କି ବିରୋଧୀ ଶୂନ୍ୟ ହେଇଯିବା ଆଉ ପଶ୍ଚିମ ଓଡ଼ିଶାରେ ନିହାତି ଭାବେ ତାର ପ୍ରଭାବ ପଡ଼ିବ। ଆପଣମାନେ ଜାଣିଛନ୍, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପଶ୍ଚିମ ଓଡ଼ିଶା ପ୍ରତି ଟିକେ ଅଲଗା ଦରଦ ଅଛି। ସେ ସବୁବେଳେ ପଶ୍ଚିମ ଓଡ଼ିଶାକେ ପ୍ରାଧାନ୍ୟ ଦେଇ ଆସୁଛନ୍। ଆଉ ଯେତେବେଳେ ସେ କଣ୍ଟାବାଞ୍ଜିରୁ ବିଧାୟକ ହେବେ, ନିହାତି ଭାବେ କଣ୍ଟାବାଞ୍ଜିର ଲୋକମାନଙ୍କର ସୁବିଧା ବଢ଼ିଯିବ। ତାର ସାଙ୍ଗେ ସାଙ୍ଗେ ବଲାଙ୍ଗୀର ଜିଲ୍ଲାର ଉନ୍ନତି ହେବା। ବଲାଙ୍ଗୀର ଜିଲ୍ଲାର ଉନ୍ନତି ହେଲା ପରେ ଆପଣ ଜାଣିଛନ୍, ଓଡ଼ିଶାର ଯେନ୍ ବିକାଶ ଧାରାଟା ଅଛି, ସେଟା ଆଉ ଟିକେ ତ୍ୱରାନ୍ୱିତ ହେଇଯିବା।
ଗଲା ୨୫ ବର୍ଷ ଭିତରେ ସେ ଯେନ୍ ରାଜନୈତିକ ସଫଳତା ପାଇଛନ୍, ସେଟା ଗବେଷଣାର ବିଷୟ ପାଲଟିଛି। କମ୍ କଥା କାମ ବେଶୀ, ଇ କଥା ଉପରେ ବିଶ୍ୱାସ କରି କାମ କରୁଥିବା ନବୀନକୁ ଟାକିଛେ ବଲାଙ୍ଗୀର ମାଇଟ୍। ବଲାଙ୍ଗୀରନୁ ଦେଖୁଥିଲେ ସସ୍ମିତା ସାହୁଙ୍କର ରିପୋର୍ଟ।